ଚୀନରେ କୋଭିଡ଼ ସ୍ଥିତି ବଢ଼ୁଥିବା ନେଇ ଆମ ପାଖରେ ଖବର ଅଛି। ସେଠାରେ ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ସେଠାରେ ଟିକାର ବିଫଳତା ଯୋଗୁଁ କୋଭିଡ ସଂଖ୍ୟା ବଢୁଛି ବୋଲି ଆକଳନ କରାଯାଉଛି। କିନ୍ତୁ ଆମ ଦେଶରେ ଦିଆଯାଉଥିବା କୋଭିଡ ଟିକା ବେଶ୍ ଫଳପ୍ରଦ ହୋଇଛି। ତୃତୀୟ ଲହର ପରେ ଦେଶରେ କୋଭିଡ ସଂଖ୍ୟା ଆଶାତୀତ କମିଛି। ଓଡ଼ିଶାରେ ଗତ 3 ଦିନ ହେଲା କୌଣସି କୋଭିଡ ରୋଗୀ ଚିହ୍ନଟ ହୋଇନାହାନ୍ତି। ଆକ୍ଟିଭ ରୋଗୀ ସଂଖ୍ୟା 50 ତଳେ ରହିଛି। ଆମ ସ୍ଥିତି ବହୁତ ଭଲ ଅଛି। ଯେହେତୁ WHO ଏଯାଏ କୋଭିଡ ନେଇ ପାଣ୍ଡାମିକ୍ ହଟିବା ନେଇ ବିଜ୍ଞପ୍ତି ଜାରି କରିନାହିଁ, ଆମକୁ ଏ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେହିପରି ଟିକା ଜୀବନବ୍ୟାପୀ ରୋଗ ପ୍ରତିରୋଧକ ଶକ୍ତି ଦେଇନଥାଏ। ଏହା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ କାମ କରେ। ଏହାପରେ ବୁଷ୍ଟର ଡୋଜ୍ ଦରକାର ହୁଏ। ଏପର୍ଯ୍ୟନ୍ତ ପ୍ରାୟ ସମସ୍ତେ ତୃତୀୟ ଡୋଜ୍ ଟିକା ନେଇଛନ୍ତି। ଚତୁର୍ଥ ଡୋଜ୍ ନେଇ କେନ୍ଦ୍ର ସରକାର କୌଣସି ଗାଇଡଲାଇନ୍ ଆଣିନାହାନ୍ତି। ଯଦି ଡେଲ୍ଟା ଭଳି କୌଣସି ନିର୍ଦ୍ଦିଷ୍ଟ ମ୍ୟୁଟେସନ୍ ନ ହୁଏ, ପରିସ୍ଥିତି ଭୟାବହ ହେବନି। କିନ୍ତୁ ଏହା ଉପରେ ନଜର ରଖିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ।
ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ଗୋଟେ ବଡ଼ କାରଣ ୟା ପାଇଁ କୁହାଯାଉଛି ତାଙ୍କର ଭ୍ୟାକ୍ସିନର ବିଫଳତା। କିନ୍ତୁ ଆମେ ଦେଖିଛେ, ଆମ ଦେଶରେ ଯେଉଁ ଭ୍ୟାକ୍ସିନ୍ ଦିଆହେଉଥିଲା, କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ, ତାହା ଇଫେକ୍ଟିଭ ହେଇଛି। ଆଉ ତୃତୀୟ ଲହରୀ ପରେ ସଂଖ୍ୟା ଡ୍ରାଷ୍ଟିକାଲି କମିଛି, ପ୍ରାୟ ସବୁ ରାଜ୍ୟରେ କମିକି ଅଛି। ବର୍ତ୍ତମାନ ଆମେ ତ ଗତ 15 ଦିନ ଭିତରେ 3 ଦିନ ଜିରୋ ରିପୋର୍ଟ ଆସୁଛି, ମାନେ କୌଣସି କେସ୍ ନାହାନ୍ତି। ତେଣୁ ଆମ ସ୍ଥିତି ବହୁତ ଭଲରେ ଅଛି। କିନ୍ତୁ ଯେହେତୁ WHO ଏପର୍ଯ୍ୟନ୍ତ ପ୍ୟାଣ୍ଡେମିକ୍ ଯେଉଁ ନୋଟିଫିକେସନ୍ ୱିଡ୍ର କରିନାହିଁ, ତେଣୁ ଆମକୁ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।